ନାଥ ଜଗନ୍ନାଥ, ଦାରୁ ବ୍ରହ୍ମ ଜଗନ୍ନାଥ।
ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଶ୍ରୀମନ୍ଦିରର ଭିତର ଭିଡିଓ। ନୀଳଚକ୍ରରେ ପତିତପାବନ ବାନା ପରିବର୍ତ୍ତନ ସମୟରେ ଏହି ଭିଡିଓ ଇନଷ୍ଟାଗ୍ରାମରେ ଭାଇରାଲ ହେବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ମୋବାଇଲ ନିଷେଧ ଥିବା ସତ୍ତ୍ୱେ ମନ୍ଦିର ଭିତରକୁ ଫୋନ କିପରି ଗଲା, ଭିଡିଓ କିପରି ରେକର୍ଡ ହେଲା, ତାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ କୃତିକା କ୍ରେପ୍ 2017 ନାମକ ଏକ ଆଇଡିରୁ ଶ୍ରୀମନ୍ଦିର ଭିତର ବେଢ଼ାର ଉତ୍ତୋଳନ କରାଯାଇଥିବା ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ନୀଳଚକ୍ରରେ ପତିତପାବନ ବାନା ପରିବର୍ତ୍ତନର ଦୃଶ୍ୟ ରହିଥିବା ଦେଖାଦେଇଛି। ଏହାପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେବା ସମ୍ପୂର୍ଣ୍ଣ ନିଷେଧ। ଚାରିଦ୍ୱାରରେ କଡ଼ା ଯାଞ୍ଚ ସହ ଶହ ଶହ ପୋଲିସ ମୁତୟନ ରହୁଥିବା ବେଳେ ମୋବାଇଲ ଭିତରକୁ କିପରି ପ୍ରବେଶ କଲା ଓ ଭିଡିଓ କିପରି ରେକର୍ଡ ହେଲା, ତାହା ଏବେ ତଦନ୍ତର ବିଷୟ ପାଲଟିଛି। ନିୟମ ଅନୁଯାୟୀ ମୋବାଇଲ ସହ ଧରାପଡ଼ିଲେ ଫୋନ ଜବତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି। ତଥାପି ବାରମ୍ବାର ଏହିଭଳି ଭିଡିଓ ସୋସିଆଲ ମିଡିଆରେ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଏନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ କହିଛନ୍ତି, ଭିଡିଓ ଭାଇରାଲ ହେବା ନେଇ ସୂଚନା ମିଳିବା ପରେ ଘଟଣା ତଦନ୍ତ ଆରମ୍ଭ ହୋଇଛି। ଯଦି କୌଣସି ବ୍ୟକ୍ତି ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼େ, ତେବେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ଶ୍ରଦ୍ଧାଳୁମାନଙ୍କ ଶ୍ରୀମନ୍ଦିରର ସୁରକ୍ଷା ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଏହି ଭିଡିଓର ସତ୍ୟାସତ୍ୟ, ଏହା କେବେ ଓ କିପରି ଉତ୍ତୋଳନ ହୋଇଥିଲା ଏବଂ ଏଥିରେ କିଏ ସମ୍ପୃକ୍ତ ରହିଛି, ସେ ନେଇ ତଦନ୍ତ ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ଭକ୍ତ ଓ ସାଧାରଣ ଲୋକେ ଦାବି କରିଛନ୍ତି।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ଓମ୍ ବିଶ୍ୱମୂର୍ତ୍ତये ଜଗନ୍ନାଥ।